କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ 177 ତମ ଜୟନ୍ତୀ ଉତ୍ସବ ସମୁହ ସଂଗଠନ ପକ୍ଷରୁ ଫକୀରମୋହନ ଗଲେଇଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ମିଶନ ପଡ଼ିଆଠାରେ ଏକ ସଂସ୍କୃତି ଯାତ୍ରା ବାହାରି ଫକୀରମୋହନ ଗଲେଇଠାରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ସଭାରେ ସଂଗଠନ ସଭାପତି ତପନ ଚକ୍ରବର୍ତ୍ତୀ ପୌରୋହିତ କରିଥିବା ବେଳେ ସମ୍ପାଦକ ବିରଜା ନାୟକ ପରିଚାଳନା କରିଥିଲେ। ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ଫକୀରମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଫକୀରମୋହନ କେବଳ ସାହିତ୍ୟିକ ନଥିଲେ, ସେ ଥିଲେ ଜଣେ ଦକ୍ଷ ପ୍ରଶାସକ ତଥା ସମାଜ ସୁଧାରକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ତଥା ପୂର୍ବତନ ପୌର ପରିଷଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।